ଦେବେ କି ବଲିଉଡର ଚିକନି ଚମେଲି? ଫ୍ୟାନ୍ସଙ୍କ ମଧ୍ୟରେ ଚାଲିଛି ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ବଲିଉଡରେ ଗୋଟିଏ ପରେ ଗୋଟିଏ ଅଭିନେତ୍ରୀ ଏବେ ଖୁସି ଖବର ସେୟାର କରୁଛନ୍ତି। ନିକଟରେ ସୋନମ କପୁରଙ୍କ ଠାରୁ ଆଲିଆ ଭଟ୍ଟ ପର୍ଯ୍ୟନ୍ତ ତାଙ୍କ ପ୍ରେଗନେନ୍ସି ନ୍ୟୁଜ୍ ପ୍ରଶଂସକଙ୍କ ସହ ସେୟାର କରିଥିଲେ। ହେଲେ ଏହି ସମୟରେ ବଲିଉଡର ଚିକନି ଚମେଲି ତଥା କ୍ୟାଟ୍ରିନା କୈଫଙ୍କ ବିଷୟରେ ଚାଲିଛି ଜୋରଦାର କଳ୍ପନା ଜଳ୍ପନା। କୁହାଯାଉଛି କି ସେ କୁଆଡ଼େ ମା ହେବାକୁ ଯାଉଛନ୍ତି। ଏହା ଆମେ ନୁହେଁ, ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ମାନେ କହୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ଇ ଟାଇମ୍ସର ଇନଷ୍ଟାଗ୍ରାମରେ ଲୋକଙ୍କୁ ପଚାରିଥିଲେ, କ୍ୟାଟ୍ରିନା କୈଫ କାହିଁକି ଲାଇମ୍ ଲାଇଟ୍ ଠାରୁ ଦୂରରେ ରହୁଛନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରଶ୍ନ ଉପରେ ଅଧିକାଂଶ ପ୍ରଶଂସକ ଅଭିନେତ୍ରୀଙ୍କୁ ଗର୍ଭବତୀ ଅଛନ୍ତି ବୋଲି କହି ଅନୁମାନ କରିଛନ୍ତି। ଏହାକୁ ନେଇ ଜଣେ ପ୍ରଶଂସକ ଲେଖିଛନ୍ତି, ବୋଧହୁଏ ସେ ଗର୍ଭବତୀ ଅଛନ୍ତି, ଏଥିପାଇଁ ରେଷ୍ଟ ନେଉଛନ୍ତି। ଅନ୍ୟପକ୍ଷରେ ଆଉ ଜଣେ ପ୍ରଶଂସକ ଦାବି କରିଛନ୍ତି ଯେ ବୋଧହୁଏ ସେ ତାଙ୍କ ଜନ୍ମଦିନରେ ଏହା ଘୋଷଣା କରିପାରନ୍ତି। ସୂଚନା ଅନୁଯାୟୀ, କ୍ୟାଟ୍ରିନା ବିକିଙ୍କୁ ରାଜସ୍ଥାନର ଏକ ରାଜକୀୟ ଢଙ୍ଗରେ ବିବାହ କରିଥିଲେ। ବିବାହ ପରେ ଅଭିନେତ୍ରୀଙ୍କୁ ଅନେକ ଥର ବିକିଙ୍କ ସହ ଦେଖିବାକୁ ମିଳିଥିଲା। କିନ୍ତୁ ଗତ କିଛି ଦିନ ହେବ ସେ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିଛନ୍ତି। ଶେଷ ଥର ପାଇଁ କରଣ ଜୋହରଙ୍କ 50ତମ ଜନ୍ମଦିନ ଅବସରରେ ବିକିଙ୍କ ସହ ନଜର ଆସିଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପ୍ରଶଂସକମାନେ କ୍ୟାଟ୍ରିନାଙ୍କ ବିଷୟରେ ନାନା ଚିନ୍ତା କରୁଥିବା ବେଳେ କିଛି ନେଟିଜେନ୍ସ ତାଙ୍କ ଗର୍ଭଧାରଣ ବିଷୟରେ କଳ୍ପନା ଜଳ୍ପନା କରୁଛନ୍ତି। Bureau report, Rising Odisha.